ଦୃଶ୍ୟ କିଛି ଏମିତି ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଲାଗି ସାରିଛି 39208।
आप ही कंप्लेन?
ହଁ।
क्या दिक्कत है?
ସିଟ୍ କତରୁ ଆସିବା, ସିଟ୍ ଟିକେ ପତଳା କରିଦେଇଛନ୍ତି। ପୁରୁଣା LHB କୋଚ୍ରେ ଯାହା ଥିଲା। ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ରୂପସା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସେ ପେଣ୍ଟ୍ରି।
हाँ।
पेंट्री है क्या इसमें?
साइड है।
साइड पेंट्री में क्या खाना है?
वेज, अंडा, मच्छी, चिकन।
भेज कितना है?
वेज 130।
ରାତିର ଅନ୍ଧାରରେ କିଛି ଏମିତି ଦେଖାଯାଉଛି ଯାଜପୁର MS ସୀମା ପାଣ୍ଡେ ଏଇ ଷ୍ଟଲ୍ରୁ। ଦେଖନ୍ତୁ, ନେଲି ଗୋଟେ କଫି ଆଉ ଗୋଟେ ସିଙ୍ଗଡ଼ା। ସିଙ୍ଗଡ଼ାଟା ଦାମ ହେଲା 15 ଟଙ୍କା, କଫି ଦାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି କୋଲକାତାର ଶାଲିମାର ରେଲୱେ ଷ୍ଟେସନ ବାହାରେ। ଆଜି କେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ ଜାଣିଛନ୍ତି? 18409 ଟ୍ରେନ୍ରେ କୋଲକାତାର ଶାଲିମାର ରେଲୱେ ଷ୍ଟେସନରୁ ଓଡ଼ିଶାର ପୁରୀ ଜଗନ୍ନାଥ ଧାମ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଡେଲି ରନିଂ ଟ୍ରେନ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। LHB କୋଚ୍ ସହିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଚାଲି ସାରିଛି। ଆଜି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ନୂଆ LHB କୋଚ୍ରେ ଟ୍ରେନ୍ ଜର୍ଣ୍ଣି ହେବ। ICF କୋଚ୍ ତ ଥିଲା। 21 ତାରିଖ ଦିନ, ଫେବୃଆରୀ 21 ତାରିଖ ଦିନ ପୁରୀରୁ ଶାଲିମାରକୁ ଆସିଥିଲା, ଫାଷ୍ଟ LHB run ହେଇଥିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର। 22 ତାରିଖ ଦିନ ଶାଲିମାରରୁ ପୁରୀକି ଯାଇଥିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ LHB କୋଚ୍ ସହିତ। ଆଜି ହେଉଛି 24 ଫେବୃଆରୀ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ LHB କୋଚ୍ ସହିତ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ଚଲାଯାଇଥିଲା 1976 ମସିହାରେ। ପାଖାପାଖି 48 ବର୍ଷ ହେଲା ICF କୋଚ୍ ସହିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ସର୍ଭିସ୍ ଦେଉଥିଲା। ଏବେ LHB କୋଚ୍ ହେଇସାରିଛି। ଆଉ କ'ଣ କ'ଣ LHB କୋଚ୍ରେ, ନୂଆ କୋଚ୍ରେ ଆପଣଙ୍କୁ ସୁବିଧା ମିଳିବ ଆଉ କୋଚ୍ କମ୍ପୋଜିସନ୍, ମେନ୍ ହେଲା ଟ୍ରେନ୍ର କୋଚ୍ କମ୍ପୋଜିସନ୍ କ'ଣ ରହିଛି। ଟ୍ରେନ୍ ଲାଗୁ ପ୍ଲାଟଫର୍ମରେ, ଷ୍ଟେସନ୍ ଭିତରକୁ ଯିବା। ଟ୍ରେନ୍ ଲାଗୁ ପ୍ଲାଟଫର୍ମରେ ମୁଁ ଆପଣଙ୍କୁ କୋଚ୍ କମ୍ପୋଜିସନ୍ ଆଉ କେମିତି କ'ଣ ରହିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର LHB କୋଚ୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇବି। ମୁଁ ଶାଲିମାର ଷ୍ଟେସନ୍ ବାହାରେ ଅଛି। ଏବେ କ'ଣ ଟିକେ ଖାଇ ନେବା, 4ଟା ବେଳ ଟାଇମ୍, ସନ୍ଧ୍ୟାବେଳ ଜଳଖିଆ କରିନେବା, ତାପରେ ଷ୍ଟେସନ୍ ଭିତରକୁ ଯିବା। ଦେଖନ୍ତୁ, ଶାଲିମାର ରେଲୱେ ଷ୍ଟେସନ୍। ଆପଣଙ୍କୁ ଏପଟରେ କିଛି ଖାଇବା ଫାଇବା ଜିନିଷ ମିଳିବ ନାହିଁ। ଏପଟରେ ଖାଲି ଗାଡ଼ି ଷ୍ଟାଣ୍ଡ ଅଛି। ଆପଣଙ୍କୁ ଅଟୋ ବଗେରା, ଇ ରିକ୍ସା ବଗେରା ମିଳିଯିବ ଏପଟ ସାଇଡ଼୍ରେ। ସେଇପଟ ସାଇଡ଼୍ରେ ଖାଇବା ଅଛି, ଯିବା ସେଇପଟ ସାଇଡ଼୍କି ହେଲା। ଦୋକାନ ସେଇପଟରେ ସାଇଡ଼୍ରେ, ଦୋକାନ ସେଇପଟ ସାଇଡ଼୍ରେ ହିଁ ଅଛି। ଇଏ ଦେଖନ୍ତୁ, ଶାଲିମାର ଷ୍ଟେସନର ଗେଟ୍ ନମ୍ବର ବୋଧେ 2 ହେଲା। ଏଠି କ'ଣ ଝଗଡ଼ା ଫଗଡ଼ା ଲାଗିଗଲାଣି। ଆଉ ଏଇ ଗଳି ଅଛି, ଦେଖନ୍ତୁ ଏଇ ଗଳି। ସେଇଠି ମୁଁ ସକାଳେ ଖାଇଥିଲି, ସାଉଥ୍ ଇଣ୍ଡିଆନ୍ ଟିଫିନ୍ ମିଳିଯିବ ଆପଣଙ୍କୁ। ଦେଖିବା ସେଇଠି କ'ଣ ଅଛି କି ନାହିଁ। ଆଉ ନହେଲେ ଏଠି କିଛି ସେମିତି ମିଳିବନି ଖାଇବା, ଭଲ ଖାଇବା ମିଳିବନି। ଟୋଟାଲ୍ ଶାଲିମାର ଷ୍ଟେସନରେ ଆପଣଙ୍କୁ ଭଲ ଖାଇବା ହିଁ କିଛି ମିଳିବନି ଷ୍ଟେସନ ବାହାରେ। ଶାଲିମାର ଷ୍ଟେସନ ଭିତରକୁ ମୁଁ ଆସିସାରିଛି। ଯେଉଁଠିକି ଯାଇଥିଲି ଖାଇବା ପାଇଁ, ଦୋକାନ ବନ୍ଦ। ସକାଳେ ଖୋଲା ଥିଲା, ଏବେକା ଟାଇମ୍ରେ ଦୋକାନ ବନ୍ଦ ଅଛି 4ଟା ବେଳେ। ଆଉ ଟିକେ ପରେ ଖୋଲିପାରେ କି କ'ଣ ହେବ ମୁଁ ଜାଣିନାହିଁ। ସକାଳେ ଖାଇଥିଲି, ଭଲ ଲାଗିଥିଲା ବୋଲି ମୁଁ କହିଲି 4ଟା ବେଳେ ଯାଇକି ସେଇଠି ଟିକେ ଜଳଖିଆ କରିନେବା, କିନ୍ତୁ ଦୋକାନ ବନ୍ଦ ଥିଲା। ମୁଁ ଏବେ ଷ୍ଟେସନ ଭିତରକୁ ଆସିସାରିଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଶାଲିମାରରୁ ପୁରୀ ପର୍ଯ୍ୟନ୍ତ ଟୋଟାଲ୍ ଡିଷ୍ଟାନ୍ସ କଭର କରିବ 498 କିଲୋମିଟର। ଟୋଟାଲ୍ ଟାଇମ୍ ନେବ 9 ଘଣ୍ଟା 40 ମିନିଟ୍। ଟୋଟାଲ୍ ହଲ୍ଟ ଆ ମଧ୍ୟରେ ରହିବ 14ଟା। ଏଭରେଜ ସ୍ପିଡ଼ 52। ଆଉ ମାକ୍ସିମମ୍ ସ୍ପିଡ଼ କେତେ ମୁଁ ଆପଣଙ୍କୁ ସ୍ପିଡ଼ୋମିଟରରେ ଦେଖେଇବି ଟ୍ରେନ୍ ଜର୍ଣ୍ଣି ହେଲେ। ଦୁଇ ବୋତଲ ଦେବ, ଦୋ ବୋତଲ।
कैप खोलिए।
ଶାଲିମାରର 2 ନମ୍ବର ପ୍ଲାଟଫର୍ମରେ ଆପଣଙ୍କୁ ଏମିତି ୱାଟର ଭେଣ୍ଡିଂ ମେସିନ୍ ଆପଣଙ୍କୁ ମିଳିଯିବ। ଆପଣମାନେ ପାଣି ନେଇପାରିବେ। 1 ଲିଟର ପାଣିକି ମାତ୍ର 5 ଟଙ୍କା। ଆପଣ ଯଦି ବୋଟଲ ଦେବେ ତାହେଲେ 5 ଟଙ୍କା। ଆପଣ ଯଦି ବୋଟଲ ନ ଦେବେ, ବୋଟଲ ତାଙ୍କଠୁ ଆଣିବେ, 8 ଟଙ୍କା ପଡ଼ିବ। ଆଉ ଆପଣ ତ ଜାଣିଥିବେ ଷ୍ଟେସନରୁ ପାଣି କିଣିଲେ କେତେ ଟଙ୍କା ନେଉଛନ୍ତି ଭାଇ। ସବୁଆଡ଼େ ପ୍ରାୟତଃ 20 ଟଙ୍କା ହିଁ ନେଉଛନ୍ତି। ଆପଣ ଏଠି ପାଣି ଭରିପାରିବେ ମାତ୍ର 5 ଟଙ୍କାରେ। ମୁଁ 2 ବୋଟଲ ନେଲି, 10 ଟଙ୍କା ଦେଇଛି। ଦେଖନ୍ତୁ, ଶାଲିମାରର 2 ନମ୍ବର ପ୍ଲାଟଫର୍ମରେ ଏବେ ସଣ୍ଟିଂ ହେଉଛି ଶାଲିମାର ଭଞ୍ଜପୁର ଏକ୍ସପ୍ରେସ୍। ଶିମିଳିପାଳ ଇଣ୍ଟରସିଟି ଯିବାର ଥିଲା 4ଟା 15ରେ, ଟାଇମ୍ ବାଜିଲାଣି 4ଟା 37। ଏପର୍ଯ୍ୟନ୍ତ ଦେଖନ୍ତୁ, ଶାଲିମାର 2 ନମ୍ବର ପ୍ଲାଟଫର୍ମରେ ଏବେ ଲଗାଗଲା ଟ୍ରେନ୍। MS ସୀମା ପାଣ୍ଡେ ଏଇ ଷ୍ଟଲ୍ରୁ ଦେଖନ୍ତୁ, ନେଲି ଗୋଟେ କଫି ଆଉ ଗୋଟେ ସିଙ୍ଗଡ଼ା। ସିଙ୍ଗଡ଼ାଟା ଦାମ ହେଲା 15 ଟଙ୍କା, କଫି ଦାମ ହେଲା 15 ଟଙ୍କା। କଫି ଯେଉଁଠି 10 ଟଙ୍କାରେ ଦିଅନ୍ତି, ସେଠି 15 ଏଠି ନେଲେ। ଭାଇ, ଆମ ବଜାରରେ ଏଇ ସିଙ୍ଗଡ଼ା 5 ଟଙ୍କାରେ ମିଳିବ। ଷ୍ଟେସନରେ ହଉ 10 ଟଙ୍କା ହଉ, ଚଳିବ, 15 ଟଙ୍କା ଗୋଟା ଦାମ ସିଙ୍ଗଡ଼ା। କିଛି ଲୋକ ତା ଦେହରେ ବି କମେଣ୍ଟ କରିଛନ୍ତି, ଭାଇ 5 ଟଙ୍କା ପାଇଁ କହୁଛ, 5 ଟଙ୍କା ନେଲେ ଏ ବି 15 ଟଙ୍କା ସିଙ୍ଗଡ଼ାଟାକୁ କାହା କାହା 20 ଟଙ୍କାରେ ବି ବିକୁଛନ୍ତି। ଏମିତି ଜଣେ ଜଣେ ଯଦି ମିଳିଯିବ, 15 ଟଙ୍କା ଜାଗାରେ 20 ଟଙ୍କା ଦେଇକି ନେଲା ବାଲା, ଟୋଟାଲି ସିଏ କିଛି ଦିନ ପରେ ସିଙ୍ଗଡ଼ାଟା 25 ଟଙ୍କାରେ ବିକିବେ।
গাড়ির সংখ্যা 18409 শালিমার পুরী শ্রী জগন্নাথ এক্সপ্রেস, যার ছাড়ার সঠিক সময় 18 বেজে 55 মিনিটে 1 নম্বর প্ল্যাটফর্মে ছাড়বে।
ଟାଇମ୍ ଦେଖିନିଅ 6:44। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଏମ୍ଟି ରେକ୍କୁ ଲଗାଯାଉଛି ଶାଲିମାରର 1 ନମ୍ବର ପ୍ଲାଟଫର୍ମରେ
Shalimar Puri
with LHB coach. Shri Jagannath UG 2018, 2024ର କୋଚ୍ ଦେଖନ୍ତୁ। ଇଏ ପିଛାରେ ଜେନେରାଲ କୋଚ୍, ଇଏ ପିଛାରେ ଦୁଇଟା ଜେନେରାଲ ଥିବ, ଆଗରେ ଦୁଇଟା ଜେନେରାଲ ଥିବ। ଇଏ 2020ର। ଇଏ ବି ପୁରୁଣା କୋଚ୍ ଅଛି 21ର। H1 first AC ଗଲା ଇଏ 2020ର। A1 second AC 2021ର।
গাড়ির সংখ্যা
ଫାଷ୍ଟ ଏସିଟା ବି ଥିଲା 2021ର, ଇଏ ବି 2021ର।
শ্রী জগন্নাথ এক্সপ্রেস, যার ছাড়ার সঠিক সময় 55 মিনিটে 1 নম্বর প্ল্যাটফর্মে ছাড়বে।
ଇଏ 2023ର ସେକେଣ୍ଡ ଏସି। ଇଏ ବି B1 ମାନେ ଥାର୍ଡ ଏସି 2021ର।
18 बजे 55 मिनट
ଇଏ ବି ଥାର୍ଡ ଏସି 2021ର।
Shalimar Puri Shri Jagannath express
2023 third AC. S1 2019ର। ଭାଇ, 2019ର କୋଚ୍ ବହୁତ ଭାଇ, ଏ ୱିଣ୍ଡୋ ଯେଉଁ ନାହିଁ ନା, ହଇରାଣ କରେ, ଶୀତ ଦିନ ଭାରି ହଇରାଣ କରେ। S2 2020।
গাড়ির সংখ্যা 1 সঠিক সময় 55 মিনিটে 1 নম্বর প্ল্যাটফর্মে
S3 ପୁରା ଚମଚମ କରୁଥିବା, ପୁରା ଚକାଚକ କରୁଥିବା, 2024ର ବୋଧେ ଇଏ। ହଁ, 2024ର ଦେଖନ୍ତୁ।
Shalimar Puri Shri Jagannath express.
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି। ଆମର କୋଚ୍ ରହିଛି S3। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଦେଖନ୍ତୁ, ମାନୁଫ୍ୟାକ୍ଚରିଂ ଡେଟ୍ ଦେଖୁଛନ୍ତି ତ 2024ର, ସେଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନୁଫ୍ୟାକ୍ଚରିଂ ଡେଟ୍ ଦେଖିନିଅ, ଦେଖୁଛନ୍ତି ତ 2024ର, ପୁରା ଚମଚମ କରୁଛି, ପୁରା ଚକଚକ କରୁଛି ନୂଆ LHB କୋଚ୍। ଭାଇ, ଏଠାକୁ ଏଠି କିଏ ପକେଇଦେଲା? ଦେଖନ୍ତୁ, ପୁରା ଚକଚକ କରୁଛି। ବେସିନ୍ ଦେଖିନିଅ, ମିରର ଦେଖିନିଅ, ଦେଖୁଛନ୍ତି ତ, ଡଷ୍ଟବିନ୍ ଇଏ ସବୁ ଦେଖିନିଅ, ପୁରା ବାହାର ଦେଖିନିଅ। ଲାଇଟ୍ ଆଗେ ଦେଇଦେବା, ଲାଇଟ୍ ବିନା ଆପଣଙ୍କୁ ଠିକ୍ସେ ଦେଖେଇ ହେବ ନାହିଁ। ହଁ, ଲାଇଟ୍ ଅନ୍ ହେଇଗଲା। ଏବେ ଦେଖ, ଇଏ ହେଲା ସିଟ୍। ସିଟ୍ କତରୁ ଆସିବା, ସିଟ୍ ଟିକେ ପତଳା କରିଦେଇଛନ୍ତି। ପୁରୁଣା LHB କୋଚ୍ରେ ଯାହା ଥିଲା, ନୂଆ LHB କୋଚ୍ରେ ସିଟ୍ ଟିକେ ପତଳା ଅଛି। ଆଉ ଇଏ ତ ସେମିତି ଅଛି ଯେମିତି ସେ ଆର LHB କୋଚ୍ ଥିଲା, ପୁରୁଣା LHB କୋଚ୍। ଆଉ ଚାର୍ଜିଂ ସକେଟ୍ ଦେଖନ୍ତୁ ଅଛି ଗୋଟେ, ଦୁଇ, ଦୁଇ, ତିନିଟା, 6 ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍ ଅଛି। ଆଉ ୱାଟର ବୋଟଲ ହୋଲ୍ଡର ଦେଖନ୍ତୁ କିଛି ଏମିତି ଅଛି। ଆଉ ଏଠି ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି ଭିତରେ। ଆଉ ଏପଟରେ ଗୋଟେ ଚାର୍ଜିଂ ସକେଟ୍ ଅଛି, ଦେଖନ୍ତୁ, ଗୋଟେ ଚାର୍ଜିଂ ସକେଟ୍, ଦୁଇଟା ନାହିଁ। ଆଉ ଏଠି ବି ୱାଟର ବଟଲ ହୋଲ୍ଡର ଅଛି। ଏମିତି କିଛି ଅଛି ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ନୂଆ LHB କୋଚ୍ ଭିତର ଇଣ୍ଟେରିୟର ସ୍ଲିପର କ୍ଲାସ୍ର ଦେଖନ୍ତୁ, ପୁରା ଚକଚକ କରୁଛି। ଜରି ବି ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଦେଖୁଛନ୍ତି ତ।
ମିରର ଦେଖିନିଅ, ମିରର ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ମିରରର ସାଇଜ୍ ଟିକେ ଛୋଟ ଅଛି, ପୁରୁଣା LHB କୋଚ୍ରେ ଟିକେ ବଡ଼ ଥାଏ ମେ ବି। ଦୁଇଟା ଡେଡିକେଟ୍ ରେକ୍ ଅଛି ଏଇ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର। ସବୁ କୋଚ୍ ତ ନୂଆ ଦେଇ ହେବ ନା, କିଛି କୋଚ୍ ହିଁ ନୂଆ ଅଛି। ଆମର ଯେଉଁ S3 କୋଚ୍ ଅଛି ସେଟା ବି ନୂଆ ଅଛି। ବହୁତ ସାରା କୋଚ୍ ନୂଆ ଅଛି, ଆଉ କିଛିଟା ଅଳ୍ପ କୋଚ୍ ହିଁ ପୁରୁଣା କୋଚ୍ ଅଛି। ମୋ ସିଟ୍ ଦେଖିବା ଏବେ S3ର। ଦେଖନ୍ତୁ, 47 ନମ୍ବର ମୋ ସିଟ୍। ପଦାକୁ ଯାଇକି ମୁଁ ଆପଣଙ୍କୁ କହୁଛି, ଲୋକ ଅଛନ୍ତି। ଭାଇ, ଆଜି ବି ମୋର ଲାଗିଯାଇଛି RAC 47 number, S3ର 47 number side door. ମୋର ଅଧା ସିଟ୍, ଆଉ ଜଣେ ଅଧା ବାଲା କିଏ ଆସିବେ, ଆଉ ମୋ କୋ ପାସେଞ୍ଜର ଆଉ ଜଣେ କିଏ ଆସିବେ, ସାନ୍ତ୍ରାଗାଛିରେ ହେଇପାରେ କିମ୍ବା ମେଚେଦାରେ ହେଇପାରେ, କେଉଁଠି ନା କେଉଁଠି ସିଏ ଚଢ଼ିବେ। ମୋର ତ ଅଧା ସିଟ୍। ମୁଁ ଜାଣିଥିଲି, ମୁଁ ଯେତେବେଳେ ୱେଟିଂ ନେଇଥିଲି ପାଖାପାଖି 81ଟା, ମୁଁ ଜାଣିଥିଲି ମୋର କନଫର୍ମ ହେବ ନାହିଁ, RACରେ ହିଁ ରହିବ। ସେଇଆ ହିଁ ହେଲା। ମୋତେ ତ ଲାଗୁଥିଲା ଟୋଟାଲ୍ କନଫର୍ମ ହେବ ନାହିଁ, ଯାହା ହଉ RAC ମିଳିଗଲା, ସେତିକି ଢେର। ଏବେ ଦେଖିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଜେନେରାଲ କୋଚ୍ର ଭିତର ଇଣ୍ଟେରିୟର। LHB ହେଇସାରିଛି, ଦେଖିବା ଜେନେରାଲରେ କେମିତି କ'ଣ ଅଛି। ଏ ମେ ବି ଏ ପୁରୁଣା କୋଚ୍ ହେଇପାରେ, ନୂଆ ପେଣ୍ଟେଡ଼ ଦିଆହେଇଛି, ରଙ୍ଗ ଫଙ୍ଗ ନୂଆ ଦିଆହେଇଛି, କିନ୍ତୁ ପୁରୁଣା କୋଚ୍ 2020ର କୋଚ୍ ଇଏ ହେଲା। ନୂଆ ରଙ୍ଗ ଫଙ୍ଗ କିନ୍ତୁ ଦିଆହେଇଛି, ରିମେଣ୍ଟେନାନ୍ସ କରାଯାଇଛି। ଏଠି ଗୋଟେ ୱାଟର ଭେଣ୍ଡିଂ ମେସିନ୍ ଅଛି, ଏଥିରେ ପାଣି ବାହାରୁଛି କି ନାହିଁ ଦେଖିବା। ପାଣି ତ ଆଦେହରେ ବାହାରୁଛି, ଦେଖନ୍ତୁ ହେଲା, ପାଣି ତ ଆଦେହରେ ବାହାରୁଛି। ଆଉ ମିରର ଦେଖନ୍ତୁ, ମିରର ପୁରା କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି। ଏ ଦେଖନ୍ତୁ, ଭିତରୁ ଆପଣ ଜାଣିପାରୁଥିବେ ଇଏ ପୁରା ପୁରୁଣା କୋଚ୍, ମାନେ 2020ର କୋଚ୍ ଇଏ। କୋଚ୍ ଫାଙ୍କା ଅଛି, ଭିଡ଼ ବି ନାହିଁ ଏତେ। ଚାର୍ଜିଂ ସକେଟ୍ ତିନିଟା ଦେଖିପାରୁଥିବ, ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି ଏଠି। ପୁରୁଣା କୋଚ୍ ତ ଆପଣମାନଙ୍କୁ କ'ଣ ଦେଖେଇବି ଆଉ। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ୱିଥ୍ LHB coaches ସହିତ ଆମ ଟ୍ରେନ୍ ଦେଖୁଛନ୍ତି ତ, କେମିତି ଲାଗୁଛି ନିହାତି ଆପଣ ମୋତେ କମେଣ୍ଟ କରି କହିଦେବେ। ହଁ, କୋଲକାତାରୁ ପୁରୀକି ଯାଉଥିବା ବେଷ୍ଟ ଟ୍ରେନ୍ ମଧ୍ୟରୁ ଇଏ ଗୋଟିଏ ଟ୍ରେନ୍, ଆଉ କୋଲକାତାରୁ ପୁରୀକି ଯାଉଥିବା ଓଲ୍ଡେଷ୍ଟ ଟ୍ରେନ୍ ମଧ୍ୟରୁ ଇଏ ଗୋଟିଏ ଟ୍ରେନ୍ ହେଲା। ବେଷ୍ଟ ଟ୍ରେନ୍ କେମିତି କମ୍ ପଇସାରେ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଟାଇମିଂ ବହୁତ ବଢ଼ିଆ ରହିଛି, ବହୁତ କମ୍ ପଇସାରେ ଆପଣଙ୍କୁ ନେଇକି ପହଞ୍ଚେଇଦେବ ପୁରୀରେ ହେଲା। ଆଜି ତ ଟାଇମ୍ ବାଜିଲାଣି କେତେଟା ମୁଁ ଆପଣଙ୍କୁ ଦେଖାଉଛି, 7:09। ଆମ ଟ୍ରେନ୍ ଛାଡ଼ିବାର ଥିଲା 6:55ରେ। ଦେଖିବା କେତେ ଲେଟ୍ ହେଉଛି ଆଜି। ହଁ, ଆଉ ଗୋଟେ କଥା, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଯଦି କହିବା, ପ୍ରଥମେ ଇଏ ଚାଲୁଥିଲା ହାଉଡ଼ାରୁ। ହାଉଡ଼ାରୁ କିଛି ଲୋଡ଼ କମାଇବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ଶାଲିମାର ଷ୍ଟେସନକୁ ସିଫ୍ଟ କରିଦିଆଗଲା। ଜଗନ୍ନାଥ ଏକ୍ସପ୍ରେସର ଏବେକା ଟାଇମ୍ରେ କୌଣସି ଟ୍ରେନ୍ର ରେକ୍ ସେୟାର ନାହିଁ, କିନ୍ତୁ ପ୍ରଥମେ ଯେତେବେଳେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଚାଲୁଥିଲା ସେତେବେଳେ ରେକ୍ ସେୟାର କରୁଥିଲା ଗୋଟିଏ ଟ୍ରେନ୍ ସହିତ। ସେ ଟ୍ରେନ୍ର ନାଁ କ'ଣ ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇଦେବେ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଲାଗିସାରିଛି 39208 ଘୁମ ଲୋକସେଟ୍ର ୱେବ୍ 7 ଲୋକୋମୋଟିଭ୍। ଯେତେବେଳେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ICF rake ସହିତ ଚାଲୁଥିଲା ସେତେବେଳେ ୱେବ୍ 4 ଲୋକୋମୋଟିଭ୍ ଲାଗୁଥିଲା। ଏବେ ୱେବ୍ 7 LHB coach ହେଇସାରିଛି, ୱେବ୍ 7 ଲୋକୋମୋଟିଭ୍। ମୁଁ ଭାବୁଛି 130ରେ ଦୌଡ଼ିବ, ଦେଖିବା କ'ଣ ହେଉଛି। ଟ୍ରେନ୍ ତ ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଏବେ ଟ୍ରେନ୍ର କୋଚ୍ କମ୍ପୋଜିସନ୍ କହିଦେଉଛି, ଯେଉଁଟାକି ମେନ୍ କଥା। ନୂଆ LHBରେ ପରିବର୍ତ୍ତନ ହେଇଛି, କ'ଣ କମିଛି, କେଉଁ କୋଚ୍ ବଢ଼ିଛି, ମୁଁ ଆପଣଙ୍କୁ କହିଦେଉଛି। SLR coach ଥିଲା କେତେଟା? 2ଟା, ଏବେ ଅଛି ଗୋଟେ। ଆଉ ଜେନେରାଲ କୋଚ୍ ଥିଲା ICF କୋଚ୍ରେ 4ଟା, ଏବେ LHBରେ ବି 4ଟା ଅଛି। ଆଉ ସ୍ଲିପର କୋଚ୍ ଥିଲା 10ଟା, ଏବେକା ଟାଇମ୍ରେ ଅଛି 6ଟା। ସ୍ଲିପର କୋଚ୍ କମିଛି, SLR ଗୋଟେ କମିଛି, ସ୍ଲିପର କ୍ଲାସ୍ 4ଟା ପାଖାପାଖି କମିଛି। ଥାର୍ଡ଼ AC ଅଛି ଆ ଦେହରେ 4ଟା ଥିଲା, ICF କୋଚ୍ରେ 3ଟା। ସେକେଣ୍ଡ AC ଅଛି 2ଟା, ICF କୋଚ୍ରେ ଥିଲା ଗୋଟେ। ଆଉ ଫାଷ୍ଟ AC ଅଛି ଗୋଟେ, ICF କୋଚ୍ରେ ମଧ୍ୟ ଫାଷ୍ଟ AC ଥିଲା। ଜଗନ୍ନାଥ ଏକ୍ସପ୍ରେସର LHB coach ହେଇସାରିଛି। ଆପଣମାନେ କେତେ ଖୁସି ନିହାତି ଆପଣ ମୋତେ କମେଣ୍ଟ କରି କହିବେ। ସ୍ଲିପର କ୍ଲାସ୍ କମିଯାଇଛି ପାଖାପାଖି 4ଟା। ଆପଣ ଯେତେବେଳେ ଟିକେଟ୍ କାଟିବେ ଟିକେ ଦେଖିକି ବେଶୀ ୱେଟିଂ ନେବେ ନାହିଁ। 10ଟା କେଉଁଠି ସ୍ଲିପର କ୍ଲାସ୍ ଥିଲା, ପାଖାପାଖି ଏବେ 6ଟା। କେତେ ୱେଟିଂ କ୍ଲିୟର ହେବ ଆପଣମାନେ ଭାବିପାରୁଛନ୍ତି। 10ଟାରେ ମୋତେ ତ ଲାଗୁଛି 100 ପରେ କ୍ଲିୟର ହେଇଯିବ, କିନ୍ତୁ 6ଟାରେ ମୋତେ ତ ଲାଗୁଛି ସେଇ ହାଷ୍ଟ 80 ଭିତରେ। 80ରେ ତ ମୋର RAC ମିଳିଲା ମୋତେ। ଖାନା କିଆ ଖାନା କ'ଣ ସାଇଡ୍ ପେଣ୍ଟିଂ?
হ্যাঁ।
पेंट्री है क्या इसमें?
साइड है, साइड।
साइड पेंट्री में क्या खाना है?
वेज, अंडा, मच्छी, चिकन।
भेज कितना आएगा?
वेज 130।
कम नहीं होगा?
नहीं, कम नहीं होता है। खाना अच्छा रहेगा।
खाना 130 का ले जाता है, वो क्या क्या खाना रहेगा?
चावल, रोटी, दाल, दो सब्जी रहेगा, अचार रहेगा, चम्मच रहेगा।
तो ठीक है ना, वो 130 देने का कोई बात नहीं।
एक नंबर रहता है।
दाल पूरा पानी, सब्जी भी पानी की जैसा निकलता है, ऐसा ही निकलता है।
खाना क्या है, सुनिए, हमारे बात सुनिए। पहले कैंटीन में अपना बनता था, अब कैंटीन में बनता नहीं है, समझे? आप फूड प्लाजा में खाना हम लोग का बनता है। फूड प्लाजा का खाना अच्छा रहता है। पहले अपना कैंटीन होता था, अब ऐसा नहीं है। अब फूड प्लाजा का खाना, फूड प्लाजा का जानते हो कैसा खाना आता है, स्टैंडर्ड खाना आता है। फूड
स्टैंडर्ड वेज मिल नहीं मिलता है क्या इसी ट्रेन में?
हाँ, वेज मिल मिलता है, अंडा मिल मिलता है।
स्टैंडर्ड नहीं मिलता है? स्टैंडर्ड
स्टैंडर्ड नहीं।
नहीं मिलता है।
नहीं, स्टैंडर्ड।
ଦେଖନ୍ତୁ, ଶାଲିମାରରୁ ଡିପାଚର ପାଖାପାଖି 7:30 ହେଇଗଲା, ମାନେ 35 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ଛାଡ଼ୁଛି ଶାଲିମାରରୁ। ଶାଲିମାରରୁ ଦେଖନ୍ତୁ ଡିପାଚର ପାଖାପାଖି 35 ମିନିଟ୍ ଡିଲେ ସହିତ ଟ୍ରେନ୍ ଛାଡ଼ି ଦେଇଛି। ପଳେଇ ଆସିବା ଗେଟ୍ ପାଖରୁ, କାହିଁକିନା ଚୋରି ଫୋରି ସମ୍ଭାବନା ଇଆଡ଼େ ବେଶୀ ଗେଟ୍ ପାଖରେ, ଖାସ କରିକି ଟ୍ରେନ୍ ଛାଡ଼ିଲା ବେଳେ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଛାଡ଼ି ସାରିଛି ଶାଲିମାର ରେଲୱେ ଷ୍ଟେସନରୁ। ଯଦି କହିବି ଶାଲିମାରରୁ ପୁରୀ ଭିତରେ ଟାଇମିଂ କଥା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆପଣମାନେ ଜାଣିଥିବେ ଡେଲି ରନିଂ ଟ୍ରେନ୍, ଆଉ 6:55 PMରେ ଛାଡ଼ିବ ଶାଲିମାର ରେଲୱେ ଷ୍ଟେସନରୁ। ନେକ୍ସଟ ଡେ 4:35 AMରେ ନେଇକି ପହଞ୍ଚେଇଦେବ କେଉଁଠି? ପୁରୀ ରେଲୱେ ଷ୍ଟେସନରେ। ପୁରା ଭୋରୁ ଭୋରୁ ଆପଣଙ୍କୁ ନେଇକି ପହଞ୍ଚେଇଦେବ ପୁରୀରେ। ସେଥିପାଇଁ ତ ବହୁତ ସାରା ଲୋକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ବେଷ୍ଟ ଟ୍ରେନ୍ କୁହନ୍ତି, କାହିଁକିନା ଭୋରୁ ଭୋରୁ ନେଇକି ପହଞ୍ଚେଇ ଦେଉଛି। ଭୋରୁ ଭୋରୁ ନେଇକି ପହଞ୍ଚେଇ ଦେବ ଆପଣଙ୍କୁ ପୁରୀ ରେଲୱେ ଷ୍ଟେସନରେ। ଆପଣ ଆରାମସେ ହୋଟେଲ ଫୋଟେଲ ଚେକ୍ ଇନ୍ କରିକି ରହିପାରିବେ। ଆଉ ସେଥିପାଇଁ ତ ବହୁତ ସାରା ଲୋକ ଏ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ବେଷ୍ଟ ଟ୍ରେନ୍ ବୋଲି କୁହନ୍ତି। ଏ ମେଦିନାପୁର ଲୋକାଲ ବୋଧେ ହାୱଡ଼ା ଲାଇନ୍ରୁ ଆସୁଛି। ଭିଡ଼ ଦେଖୁଛନ୍ତି ତ, ପୁରା ଖଚାଖଚ ଭରା। ହାୱଡ଼ା ଲାଇନ୍, ଶାଲିମାର ଲାଇନ୍ ଏବେ ମିଶିବାକୁ ଯାଉଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନରେ। ଆମେ ପହଞ୍ଚିବା ସାନ୍ତ୍ରାଗାଛି। ମିଦନାପୁର ଲୋକାଲ। ଆମ ଟ୍ରେନ୍ ପହଞ୍ଚାରିଛି ସାନ୍ତ୍ରାଗାଛିରେ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଫାଷ୍ଟ ହଲ୍ଟ। ଶାଲିମାରରୁ 4 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର ପ୍ରଥମ ନମ୍ବର ହଲ୍ଟରେ, ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଏଠି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଆସିବା ଟାଇମ୍ ଥିଲା 7:10ରେ। ଏଠି ଆମ ଟ୍ରେନ୍ ଆସିଛି 7:43ରେ, ପାଖାପାଖି 33 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଏଠି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ସାଇଡ଼୍ ପେଣ୍ଟ୍ରି ଅଛି। ଖାଇବାର ଅର୍ଡ଼ର ନେବା ନେଇକି ଆସିଥିଲେ। 130 ଟଙ୍କା ସାଧା ଥାଳି। 130 ଟଙ୍କାରେ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ସେଇ 80 ଟଙ୍କାରେ ଯାହା ଖାଇବା ଅଛି 130 ଟଙ୍କାରେ ବିକୁଛନ୍ତି। କାହିଁକି ମୁଁ ଦେବି କହୁନ? ଆପଣମାନେ କିଛି ଲୋକ କହୁଛନ୍ତି, ଭାଇ କ'ଣ 30-40 ଟଙ୍କା ପାଇଁ ଏମିତି କରୁଛ? ଭାଇ, 30-40 ଟଙ୍କା ହେଲାଣି, ଜଏଣ୍ଟ କରିନିଅ। ଗୋଟେ କୋଚ୍ରେ ଯଦି ଆସେ ଅର୍ଡ଼ର କେତେଟା, 20-30ଟା, ସବୁ କୋଚ୍ରେ ହିସାବ କରିଦିଅ ଆଉ ତାଙ୍କ ପଇସା ବି ହିସାବ କରିଦିଅ କେତେ ହେବ। ଗୋଟେ ଥରକରେ କେତେ ମାର୍ଜିନ୍ ବାହାରିବ ଆପଣମାନେ ଜାଣିନାହାନ୍ତି। ରେଲୱେ ଗୋଟେ ନିୟମ କରିଛି, ଯାହାର ତାର ନିୟମ ଅଛି। ସେ ରେଲୱେ ଠାରୁ କିଛି କମିଶନ ସହିତ କିଣୁଛନ୍ତି, ତା ସହିତ ଏକ୍ସଟ୍ରା କମିଶନ ପାଇବା ପାଇଁ ସେ ଏମିତି ଓଭର ଚାର୍ଜିଂରେ ବିକୁଛନ୍ତି। ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SRC station code. 97ଟା ଟ୍ରେନ୍ ଆସିକି ରୁହେ, 17ଟା ଟ୍ରେନ୍ ଅରିଜିନେଟ୍ ହୁଏ, 16ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଖଡ଼ଗପୁର ଡିଭିଜନ ଆସେ। ଆଉ ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆଇଲେ ଶାଲିମାର ଆଡ଼ୁ, ଏଠୁ ଯିବା ଖଡ଼ଗପୁର ଆଡ଼େ, ଏଠୁ ଗୋଟେ ଲାଇନ୍ ଯାଇଛି ହାୱଡ଼ାକୁ, ସେଥିପାଇଁ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ସାନ୍ତ୍ରାଗାଛିରୁ ଡିପାଚର ପାଖାପାଖି 35 ମିନିଟ୍ ଡିଲେରେ ସାନ୍ତ୍ରାଗାଛିରୁ ଡିପାଚର କରିଛି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍।
ACR ପାଇଁ 35 ମିନିଟ୍ର ଡିଲେ କିଛି ବି ନୁହେଁ। ACRରୁ ପ୍ରାୟତଃ ଯେତିକି ଟ୍ରେନ୍ ବାହାରୁଛି, ସବୁ ରିସେଡ୍ୟୁଲ୍ ହେଇକି ବାହାରୁଛି। 4 ଘଣ୍ଟା, 5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ରିସେଡ୍ୟୁଲ୍ ହେଇକି ବାହାରୁଛି। ପ୍ରାୟ ଟାଇମ୍ରେ ଏପଟ ସାଇଡ଼୍ରୁ ଯେଉଁ ଗାଡ଼ି ଯାଉଥିବ ଭାଇ, ଲେଟ୍ ହିଁ ଲେଟ୍, ଲେଟ୍ ହିଁ ଲେଟ୍। କ'ଣ ପାଇଁ କେଜାଣି ପ୍ରାୟ ଟାଇମ୍ରେ ଲେଟ୍ ଥାଏ। 20872 ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। 2289 6 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରା ସେମ୍ ଟାଇପ୍ର କ୍ରସିଂ ଦେଖିବାକୁ ମିଳିଲା ଦୁଇଟା ବନ୍ଦେ ଭାରତ ଏକ୍ସପ୍ରେସ୍ର। ଆମ ଟ୍ରେନ୍ ଦେଖନ୍ତୁ, ବାଗନାନକୁ ସ୍କିପ୍ କରୁଛି। ମେଛେଦା। ଶାଲିମାରରୁ 56 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ସେକେଣ୍ଡ ହଲ୍ଟରେ, ୱେଷ୍ଟବେଙ୍ଗଲର ପୂର୍ବ ମେଦିନପୁର ଜିଲ୍ଲାର ମେଛେଦା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 8ଟାରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 33ରେ। 33 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ମେଛେଦାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MCA। 6ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 37ଟା ଟ୍ରେନ୍ ଆସି ରୁହେ। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ ଆସେ ମେଛେଦା ରେଲୱେ ଷ୍ଟେସନ। ଏଠି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ହେଲା, 2 ମିନିଟ୍ ମାତ୍ର ହଲ୍ଟ। ଚାଲନ୍ତୁ ଦେଖିବା ଡିପାଚର। ଦେଖନ୍ତୁ ମେଛେଦାରୁ ଡିପାଚର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର। ଟ୍ରେନ୍ର ସ୍ପିଡ୍ ଚେକ୍ କର। ମୁଁ ଭାବିଲି 130ରେ ଟ୍ରେନ୍ ଦୌଡ଼ିବ, କାହିଁ ସେତିକିବେଳୁ ମୁଁ ଚେକିଂ କରୁଛି, 130 ହିଁ ଛୁଁନାହିଁ ଆମ ଟ୍ରେନ୍। ଇଏ ଦେଖ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ପିଡ୍। ଟ୍ରେନ୍ର ସ୍ପିଡ୍ ଦେଖିନିଅ। ଷ୍ଟେସନକୁ ସ୍କିପ୍ କରୁଛି, ଦେଖନ୍ତୁ ବାଲିଚକ ଷ୍ଟେସନ। ଶାଲିମାରରୁ 112 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 3 ନମ୍ବର ହଲ୍ଟରେ, ଖଡ଼ଗପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 45ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 20ରେ। 35 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଖଡ଼ଗପୁରରେ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର ଏଠି ଅଛି 5 ମିନିଟ୍ ହଲ୍ଟ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KGP। 218ଟା ଟ୍ରେନ୍ ଆସି ରୁହେ, 18ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ 12ଟା ପ୍ଲାଟଫର୍ମ ଅଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଖଡ଼ଗପୁର ଡିଭିଜନରେ ଆସେ ଖଡ଼ଗପୁର ରେଲୱେ ଷ୍ଟେସନ, ମାନେ ନିଜର ହିଁ ଡିଭିଜନ। ଖଡ଼ଗପୁର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ଶାଲିମାରରୁ ସାନ୍ତ୍ରାଗାଛି ହେଇକି ଖଡ଼ଗପୁରକୁ, ଏଠୁ ଯିବା ରୂପସା ହେଇକି ବାଲେଶ୍ୱର, ଏଠୁ ଯିବା ରୂପସା ହେଇକି ବାଲେଶ୍ୱର ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି ବିଷ୍ଣୁପୁର ଜଙ୍କସନ୍ ହେଇକି ଆଦ୍ରାକୁ, ଆଉ ଗୋଟେ ଲାଇନ୍ ଯାଇଛି ଘାଟଶିଲା ହେଇକି ଟାଟାନଗରକୁ। ସେଥିପାଇଁ ଖଡ଼ଗପୁର ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ।
ଦେଖନ୍ତୁ, ଖଡ଼ଗପୁରର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖନ୍ତୁ, ଖଡ଼ଗପୁର ଡିପାଚର ପାଖାପାଖି 36 ମିନିଟ୍ ଡିଲେରେ ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଡିପାଚର କରିଛି ଖଡ଼ଗପୁର ରେଲୱେ ଷ୍ଟେସନ। ଖଡ଼ଗପୁର ଦେଖନ୍ତୁ ଡିପାଚର ଆମ ଟ୍ରେନ୍। ଦେଖ, ଆମ ଟ୍ରେନ୍ ଏବେ ହିଜିଲିକି ସ୍କିପ୍ କରୁଛି, ହିଜିଳି। ସେ ସାଇଡ୍ ପେଣ୍ଟ୍ରି କହିକି ଖାଇବାର ଅର୍ଡ଼ର ନେଉଥିଲେ ନା ତାଙ୍କର ଦେଖା ମିଳୁଛି ନା କୋଚ୍ କିଛି ଆସିଛନ୍ତି ଖାଇବା ଦେବାନି। କୁଆଡ଼େ ଗଲେ, ପୁରା ଗାୟବ ହେଇଗଲେ। ମୁଁ କମ୍ପ୍ଲେନ୍ କରିଦେଇଥିଲି ଟ୍ୱିଟରରେ, କିନ୍ତୁ ସେ କୁଆଡ଼େ ଗଲେ ଦେଖା ହିଁ ଯାଉନାହାନ୍ତି। ନା ଖାଇବା ଦେଇତେ ଆଇଲେ ନା ଦେଖା ମିଳୁଛି ଆଉ, ପୁରା ଗାୟବ ହେଇଗଲେ। ଯାହାର ଖାଇବାର ଅର୍ଡ଼ର ନେଇଥିଲେ ତାଙ୍କୁ ବି ଖାଇବାକୁ ଦେଇତେ ଆସିନାହାନ୍ତି ବୋଧେ। ଜଳେଶ୍ୱର, ଜଳେଶ୍ୱରରେ ପୁରା ଏଣ୍ଟ୍ରି ମାରି ସାରିଛି ଆମ ଟ୍ରେନ୍ ମନ୍ଦାର। ଭିଡ଼ ପୁରା ଜଳେଶ୍ୱରରେ ଅଲଗା ପ୍ରକାର ଅଛି, ଜେନେରାଲ ପାଇଁ ଭିଡ଼ ଅଛି। ଜଳେଶ୍ୱର 3 ନମ୍ବର ଆସିଛି ଆମ ଟ୍ରେନ୍। ସେପଟେ ପୁରୀ ଜଳେଶ୍ୱର ଆସିକି ବୋଧେ ଏବେ ଲାଗିଲା। ହଁ, ଶାଲିମାରରୁ 181 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 5 ନମ୍ବର ହଲ୍ଟରେ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 20ରେ, ପାଖାପାଖି 32 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କେଉଁଠି? ଜଳେଶ୍ୱରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JER। 47ଟା ଟ୍ରେନ୍ ଆସିକି ରୁହେ, ଚାରିଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ। ଦୁଇଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଖଡ଼ଗପୁର ଡିଭିଜନ ଆସେ ଜଳେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ଚାଲନ୍ତୁ ଦେଖିବା ଜଳେଶ୍ୱରରୁ ଡିପାଚର। ଦେଖନ୍ତୁ, ଜଳେଶ୍ୱର ଡିପାଚର 32 ମିନିଟ୍ ଡିଲେରେ।
1 ନମ୍ବର ଲାଇନରୁ ଖାଲି ଗାଡ଼ି ଛାଡ଼ୁଅଛି। 1 ନମ୍ବର ଲାଇନରୁ ଖାଲି ଗାଡ଼ି ଫୁଲ ହେଇଯିବେ। 1 ନମ୍ବର ଲାଇନରୁ ଖାଲି ଗାଡ଼ି।
ଜଳେଶ୍ୱର ରାଜଘାଟକୁ ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରୁଛି। ବସ୍ତା। 201 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ପହଞ୍ଚିଛି ବାଲେଶ୍ୱରର ବସ୍ତା ରେଲୱେ ଷ୍ଟେସନ। ଏଠି ଆସିବା ଟାଇମ୍ ଥିଲା 10ଟା 16। ଏଠି ଆସି ପହଞ୍ଚି 10ଟା 37ରେ। ପାଖାପାଖି ଯଦି କହିବା 21 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବସ୍ତାରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ବସ୍ତା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BTS। 20ଟା ଟ୍ରେନ୍ ଆସି ରୁହେ। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ, ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ ଆସେ ବସ୍ତା ରେଲୱେ ଷ୍ଟେସନ। ଦେଖନ୍ତୁ, ବସ୍ତାରୁ ଡିପାଚର। 12864 SMVT Howrah superfast express. Rupsa junction. Khordha road Kharagpur express ବୋଧେ। ଦେଖନ୍ତୁ, 211 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ରୂପସା ଜଙ୍କସନ୍ରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 8ରେ। ଏଠି ଆସିଛି 10ଟା 51ରେ। 23 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ରୂପସାରେ। ରୂପସା ଜଙ୍କସନ୍। ଏଠି ଆମ ଟ୍ରେନ୍ର ବି 2 ମିନିଟ୍ ହଲ୍ଟ ଅଛି। Station code ROP।
ଦେଖିନିଅ ଷ୍ଟେସନ କିଛି ଏମିତି। ଏପଟରେ ବୋଧେ ଲାଗିଛି ଖୋର୍ଦ୍ଧା ରୋଡ଼ ଖଡ଼ଗପୁର ଏକ୍ସପ୍ରେସ୍। ଆମ ଟ୍ରେନ୍ ତ 1 ନମ୍ବରରେ ଆଇଛି। ଆଉ ରୂପସାର ଦେଖନ୍ତୁ, ରୂପସାରୁ ଡିପାଚର। ସେପଟରେ ଠିଆ ହେଇଛି Khordha road Kharagpur express. SMVT Howrah superfast express ଆକୁ ଓଭରଟେକ୍ ମାରିକି ହିଁ ଯାଇଛି ଏଇଠି। ସେ ନେଇ କାଠର କ'ଣ ପଡ଼ିକି ରହିଛି। ରୂପସାରୁ ଦେଖନ୍ତୁ ଡିପାଚର। ମିସାଇଲ୍ ସିଟି ବାଲେଶ୍ୱରରେ ଆମେ ପହଞ୍ଚୁଛନ୍ତି। ବାଲେଶ୍ୱର ଶାଲିମାରରୁ 229 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 9ରେ, 19 ମିନିଟ୍ ଡିଲେ ସହିତ ଆସିଛି ବାଲେଶ୍ୱରରେ। ଏବଂ ଷ୍ଟେସନ ବିଷୟରେ ଅଧିକ, ଷ୍ଟେସନ କୋଡ଼ ହେଉଛି BLS। 162ଟା ଟ୍ରେନ୍ ଆସିକି ରୁହେ, ସାତଟା ଟ୍ରେନ୍ ଅରିଜିନେଟ୍, ସାତଟା ଟ୍ରେନ୍ ଟର୍ମିନେଟ୍ ହୁଏ, ଚାରିଟା ପ୍ଲାଟଫର୍ମ। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ ହିଁ ଆମେ ଅଛନ୍ତି। ପାଖାପାଖି 19 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ବାଲେଶ୍ୱରର 2 ନମ୍ବର ପ୍ଲାଟଫର୍ମରୁ। ସୋର ସେପଟେ ମୁଁ ଭିତରେ ଥିଲି, ଆମ ଟ୍ରେନ୍ ଆସିକି ସୋରରେ ପହଞ୍ଚି ସାରିଛି। ଟାଇମ୍ ଦେଖିନିଅ, 11ଟା 41। ସୋର ଆମ ଟ୍ରେନ୍ରେ ପହଞ୍ଚି ସାରିଛି ସୋରରେ। ଏଇ ବାଟେ ପଳା, ଏଇ ବାଟେ ପଳା।
2 नंबर लाइन से मालगाड़ी पास हो रही है। 2 नंबर लाइन से मालगाड़ी पास हो रही है।
ଦେଖିନିଅନ୍ତୁ ସୋର, ଇଏ ସୋର ଷ୍ଟେସନ, ଷ୍ଟେସନ କୋଡ଼ SOR। 2 ମିନିଟ୍ର ହଲ୍ଟ ଅଛି ଏଠି ବି। ଏଠୁ କିଛି ଲୋକ ଚଢ଼ିଲେ ପୁରୀ ଯିବା ପାଇଁ ବୋଧେ।
मतलब अगला जो नियर अबाउट जो स्टेशन पड़ेगा उसमें मिलेगा। वो ऐप आपका पास होगा तो उसमें से मिल जाएगा ऑर्डर करना।
ଏବେ ସୋର ରେଲୱେ ଷ୍ଟେସନ ପାଖରେ ମୋତେ RPF ଆସିକି ପଚାରିଲେ କି ଆପଣ କମ୍ପ୍ଲେନ୍ ଦେଇଥିଲେ? ମୁଁ କହିଲି ହଁ, ମୁଁ କମ୍ପ୍ଲେନ୍ ଦେଇଥିଲି। କହିଲେ ଆ ଦେହରେ ତ ସାଇଡ଼୍ ପେଣ୍ଟ୍ରି ନାହିଁ, କିନ୍ତୁ ଅନଲାଇନ୍ରେ ଶୋ କରୁଛି ସାଇଡ଼୍ ପେଣ୍ଟ୍ରି ଅଛି ବୋଲି। ଆଉ ସିଏ ମଧ୍ୟ ଯିଏ ଥିଲେ ସିଏ ବି କହିଲେ ସାଇଡ଼୍ ପେଣ୍ଟ୍ରି ବୋଲି। ସିଆଡ଼ୁ RPF ଦୌଡ଼ିକି ଆଇଲେ, ମୋତେ ପଚାରିଲେ କି ଆପଣ କମ୍ପ୍ଲେନ୍ ଦେଇଥିଲେ? ମୁଁ କହିଲି ହଁ, କମ୍ପ୍ଲେନ୍ ଦେଇଛି। ଏତିକି ଖାଲି କହିଛି, ଟ୍ରେନ୍ ସିଗ୍ନାଲ୍ ହେଇଗଲା, ଛାଡ଼ିଦେଲା ସୋରରୁ। ଆଉ RPF ବୁଲୁଛନ୍ତି ଟ୍ରେନ୍ ଭିତରେ ଆଉ କବାଟ ଫବାଟ ବନ୍ଦ କରିଦେଇଛନ୍ତି। ଯାହା ହଉ, ଯାତ୍ରୀଙ୍କ ସେଫ୍ଟି ପାଇଁ କବାଟ ଫବାଟ ବନ୍ଦ ଅଛି, ବନ୍ଦ ଥାଉ। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖା କରୁଛି ଭଦ୍ରକରେ, ଆଉ କିଛି ଦେଖେଇ ହେବ ନାହିଁ, ଡାଇରେକ୍ଟ ଭଦ୍ରକରେ ଦେଖା କରୁଛି।
आप ही की कंप्लेन है?
हाँ।
क्या दिक्कत है?
खाने के लिए ऑर्डर लेने आया था और खाना भी नहीं दिया और
कहाँ दिया खाने के लिए ऑर्डर?
शालीमार स्टेशन छोड़ने के बाद।
ऑनलाइन में दिया?
नहीं नहीं, ऑनलाइन नहीं।
हाँ।
ट्रेन में चढ़ा था बंदा।
ट्रेन में चढ़ा? ट्रेन में तो पेंट्री नहीं है।
वो चढ़ा था, बोला था साइड पेंट्री है।
नहीं है।
ट्रेन का साइड पेंट्री से है।
साइड के ट्रेन के साइड पेंट्री अनुसार आता है ना? इस ट्रेन के साइड पेंट्री नहीं है।
हाँ, वो तो
वो साइड पेंट्री तो इसमें चलता नहीं है।
वो बोला साइड पेंट्री से हूँ, इसीलिए नहीं खाना दिया तो मैं कंप्लेन कर दिया ना।
अरे कंप्लेन कर दिया आपको, रात भर हम ढूंढते रहेंगे क्या?
हाँ, हम वहाँ थे, वो सीट एक्सचेंज कर दिए हैं, हम उधर खड़े थे।
कहाँ थे आप?
सीट एस का S2 में 4-3 बार आया हम।
ଭଦ୍ରକ।
291 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 10 ନମ୍ବର ହଲ୍ଟରେ ଭଦ୍ରକରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 5ରେ। ଏଠି ଆମ ଟ୍ରେନ୍ ପୁରା ଅନ୍ ଟାଇମ୍ରେ ଆସି ପହଞ୍ଚି 12ଟା 5ରେ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼ ହେଉଛି BHSC। ଆଉ 140ଟା ଟ୍ରେନ୍ ଆସିକି ରୁହେ, 6ଟା ଟ୍ରେନ୍ ଅରିଜିନେଟ୍ ହୁଏ, 6ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର ଏଠି 2 ମିନିଟ୍ ହଲ୍ଟ ଅଛି। ହଁ, ଏବେ ଆମ ଟ୍ରେନ୍ ଆସିସାରିଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ। ଦେଖନ୍ତୁ, ଭଦ୍ରକରୁ ଡିପାଚର। ଆଚ୍ଛା, RPF staff ମଧ୍ୟ ଆସିଥିଲେ, ଯିଏ ଟ୍ରେନ୍ରେ ବୋର୍ଡ଼ ଥିଲେ। ସେ ଆସିକି କହିଲେ କି ଏଇ ଟ୍ରେନ୍ରେ ସାଇଡ଼୍ ପେଣ୍ଟ୍ରି ନାହିଁ କି ପେଣ୍ଟ୍ରି କ୍ୟାନ୍ ନାହିଁ, ସେମିତି କିଛି ସର୍ଭିସ୍ ନାହିଁ ଏ ଟ୍ରେନ୍ରେ। ଆପଣ ଯେଉଁ କମ୍ପ୍ଲେନ୍ଟା ଦେଇଛନ୍ତି ତାକୁ 139 କି କଲ୍ କରିକି ରିଟର୍ନ କରିନିଅନ୍ତୁ। ମୁଁ କହିଲି ହଁ, କରିନେବା। ଆଉ ରାନ୍ଦିଆବାପୁର। ଇଏ ଦେଖନ୍ତୁ ବୈତରଣୀ ରୋଡ଼ ରେଲୱେ ଷ୍ଟେସନ। ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ସ୍କିପ୍ କରୁଛି ଧୀରେ ଧୀରେ କରିକି, ପୁରା ସୁନସାନ। ଟ୍ରେନ୍ ସ୍କିପ୍ କରିବ କ'ଣ, ଆସିକି ରହିସାରିଛି ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଦେଖନ୍ତୁ, ରାତିର ଅନ୍ଧାରରେ କିଛି ଏମିତି ଦେଖାହେଉଛି ବୈତରଣୀ ରୋଡ଼ ରେଲୱେ ଷ୍ଟେସନ। 2-3 ମିନିଟ୍ ରହିଲା ପରେ ଆମ ଟ୍ରେନ୍ ଡିପାଚର କରୁଛି ବୈତରଣୀ ରୋଡ଼ ରେଲୱେ ଷ୍ଟେସନରୁ ଯାଜପୁର କେନ୍ଦୁଝର ରୋଡ଼। ଶାଲିମାରରୁ 335 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 11 ନମ୍ବର ହଲ୍ଟରେ ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 36ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 57, ପାଖାପାଖି 21 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଯାଜପୁର ଷ୍ଟେସନ। ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ JJKR। 5ଟା ପ୍ଲାଟଫର୍ମ, 122ଟା ଟ୍ରେନ୍ ଆସି ରୁହେ। ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ। ଇଏ ଦେଖିନିଅ, ରାତିର ଅନ୍ଧାରରେ କିଛି ଏମିତି ଦେଖାଯାଉଛି ଯାଜପୁର ରେଲୱେ ଷ୍ଟେସନ। ଦେଖନ୍ତୁ, 22201 ସିଆଲଦା ପୁରୀ ଦୁରନ୍ତ। ଦେଖନ୍ତୁ, କୋରେଇରେ ପହଞ୍ଚିବ। ମାନେ ଟ୍ରେନ୍ ପୁରା ସ୍ଲୋ ସ୍ଲୋ ହିଁ ଆଉଛି। ଆମ ଟ୍ରେନ୍ ପୁରା ସ୍ଲୋରେ ଆସୁଛି, ତା ସହିତ ଦୁରନ୍ତକୁ ବି ସ୍କ୍ରଲ୍ କରାଉଛି। ଦେଖୁଛନ୍ତି ତ, ପୁରା ଶଗଡ଼ ରକମ ଆସୁଛି ଦୁରନ୍ତ। ଆମ ଟ୍ରେନ୍ ତାକୁ ଓଭରଟେକ୍ ଦେଉଛି କି ନାହିଁ ଦେଖିବା। 3 କିମି କୋରେଇ ରହିଛି ପୁରା କେଉଁଠି କ'ଣ ହେଇଛି କିଏ ଜାଣେ। ଆମ ଟ୍ରେନ୍ ତ ଏଠି 2 ମିନିଟ୍ ରହିବା କଥା, କିନ୍ତୁ 5 ମିନିଟ୍ରୁ ଅଧିକ ହେଲାଣି ଆମ ଟ୍ରେନ୍ ଏଇଠି ହିଁ ରହିଛି ଯାଜପୁରରେ। ଆମ ଟ୍ରେନ୍ ପଛରେ ଲାଇଟ୍ ଦେଖାହେଉଛି, ବହୁତ ପଛରେ ଲାଇଟ୍ ଦେଖାହେଉଛି ଦୁରନ୍ତ ଏକ୍ସପ୍ରେସ୍ର ବୋଧେ। ହଁ, ଦୁରନ୍ତ ଏକ୍ସପ୍ରେସ୍ ହେଇଥିବ। ଆଉ ଏବେ ଯାଇକି ଆମ ଟ୍ରେନ୍କୁ ଡିପାଚର ମିଳିଲା ଯାଜପୁରରୁ। ପାଖାପାଖି 29 ମିନିଟ୍ ଡିଲେ ହେଇସାରିଛି ଆମ ଟ୍ରେନ୍ ଯାଜପୁରରୁ ଡିପାଚର କରୁ କରୁ। ଯାଜପୁର 128 82 ପୁରୀ ଶାଲିମାର ଗରିବ ରଥ, ଗରିବ ରଥ ଏକ୍ସପ୍ରେସ୍। ଆମ ଟ୍ରେନ୍ ତ ଛାଡ଼ି ସାରିଛି ଯାଜପୁରରୁ। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି କଟକରେ। କଟକ ଭୁବନେଶ୍ୱର ମୁଁ ଆପଣଙ୍କୁ ତ ବହୁତ ଥର ଦେଖାଇଛି। ଯଦି ବି ସ୍କିପ୍ ବି ହେଇଯାଏ କିଛି କଥା ନାହିଁ। କାହିଁକି ମୁଁ କହୁଛି, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ଚାର୍ଜ ବସେଇକି ଆପଣଙ୍କୁ ବହୁତ ଜଲ୍ଦି ଦେଖା କରିବି। ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ଆମ ପଛରେ ପଛରେ ହିଁ ଯାଉଛି। ମୋ ଫୋନ୍ରେ ଚାର୍ଜ ନାହିଁ, କେଉଁଠି ଓଭରଟେକ୍ ମାରିବ କିଏ ଜାଣେ।
ଦେଖିବା କ'ଣ ହେଉଛି। ଚାର୍ଜ ବସେଇକି ଆପଣଙ୍କୁ ଜଲ୍ଦି ଦେଖା କରୁଛି। ଶାଲିମାରରୁ 434 କିଲୋମିଟର କମ୍ପ୍ଲିଟ୍ କରିକି ଶାଲିମାର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 13 ନମ୍ବର ହଲ୍ଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 20ରେ, ପାଖାପାଖି ଘଣ୍ଟେ 10 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କେଉଁଠି? ଭୁବନେଶ୍ୱରରେ। ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ମୁଁ ଯାଇ ଟିକେ ଚାର୍ଜ ବସେଇକି ଫୋନ୍ ବଇଛି ସିଟ୍ ଉପରେ, ମୋ ଆଖି ଟିକେ ଲାଗିଯାଇଛି। ତା ମଧ୍ୟରେ କେଉଁଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଚାଲିଯାଇଛି ସିଏ। କ'ଣ କରିବୁ ସାର୍, ଯାହା ପାଇଁ ଅପେକ୍ଷା କରିଥିଲି ଏତେ ସମୟ ଧରିକି, ଜଷ୍ଟ ଟିକେ ଗଲି, ଆଖି ଲାଗିଗଲା, ସେ ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଚାଲିଗଲା। ବହୁତ ସାରା ଲୋକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲେଇଲେ। ଆମେ ଯଦି କହିବା, ଆମ ଟ୍ରେନ୍ର ଅଧା ଲୋକ ଖାଲି ହେଇଯାଇଛନ୍ତି। ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର ସାଇଡ଼ରୁ ପ୍ରଶାନ୍ତି ଏକ୍ସପ୍ରେସକୁ ଧରିବା ପାଇଁ ଏଇ ଟ୍ରେନ୍ ଆସନ୍ତି ବହୁତ ସାରା ଲୋକ। ମୁଁ ମଧ୍ୟ ଆସିଛି ଥରେ ଦୁଇଥର, ଆଉ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଆଜି। ଏଇଠି ବି ଥିଲେ ପାଖରେ, ଟିକେଟ୍ ଦେଖାଉଥିଲେ, 5ଟା 40ରେ ଟ୍ରେନ୍ ଅଛି ଭାଇ। ଦେଖ, ବହୁତ ସାରା ଲୋକ ଆସିଛନ୍ତି। ରେତଙ୍ଗକୁ ସ୍କିପ୍ କଲା ଆମ ଟ୍ରେନ୍। ମାଲବାହୀ ଗାଡ଼ିଟେ ଠିଆ ହେଇଥିଲା। କିଛି ତ ଗୋଟେ ଟ୍ରେନ୍ ଯାଉଛି ସେପାଖରେ, ଟ୍ରେନ୍ ସେପାଖରେ। ଓ ମାଲବାହୀ ଗାଡ଼ି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ ରେ ଆମେ ପହଞ୍ଚୁଛନ୍ତି। 453 କିଲୋମିଟର କମ୍ପ୍ଲିଟ୍ କରିକି ଶାଲିମାର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର ଲାଷ୍ଟ ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି କେତେବେଳେ ଜାଣିଛନ୍ତି? ରାଇଟ୍ 4ଟାରେ ଆସିକି ପହଞ୍ଚି, ପାଖାପାଖି ଘଣ୍ଟେ 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଏଠି ଆମ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର ଅଛି 5 ମିନିଟ୍ ହଲ୍ଟ। ମୋତେ ସବୁଠୁ ଦୁଃଖ କ'ଣ ଲାଗିଲା ଜାଣିଛନ୍ତି ଭାଇ? ଦୁରନ୍ତ ଏକ୍ସପ୍ରେସ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିଗଲା, ମୁଁ ତାକୁ କ୍ୟାପଚର୍ କରିପାରିଲିନି। ସତ କଥା, ମାନେ ତା ପାଇଁ ମୁଁ ଚାର୍ଜ ବି ବସେଇ ପାରିନଥିଲି ଠିକ୍ସେ। ବହୁତ ଟାଇମ୍ ଧରି ଗେଟ୍ରେ ଠିଆ ହେଲି, ଠିଆ ହେଲି, ଭାବିଲି କେତେବେଳେ ଓଭରଟେକ୍ ମାରିବ, ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି କହିଲି, ଯାଇ ଚାର୍ଜ ବସେଇଛି ଭାଇ, ବସିଛି, ଟିକେ ଆଖିରେ ଲାଗିଯାଇଛି। ଆସିକି ଆମ ଟ୍ରେନ୍କୁ ଦୁରନ୍ତ ଓଭରଟେକ୍ ମାରିକି ପଳେଇ ଯାଇଛି। ବେକାର ହେଇଗଲା ସବୁ। ଗୋଟେ ଓଭରଟେକ୍ ପାଇଁ କେତେ ଅପେକ୍ଷା କରିଥିଲି, ସବୁ ବେକାର। ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆମ ଟ୍ରେନ୍ ଠିଆ ହେଇଛି। ଏବେ ୱାସରୁମ୍ ଦେଖିବା। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ। ନୂଆ କୋଚ୍, ମୁଁ ଯେଉଁ କୋଚ୍ ଭିତରେ ଅଛି F3, ଆଉ ମିରର ପୁରା କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି, କିନ୍ତୁ ପାଣି ଆସୁନି। କେବେଠାରୁ ପାଣି ଆସୁନି, ମାନେ ହେଇଗଲାଣି କାଲି 12ଟା କିମ୍ବା 11ଟା ବେଳୁ S3 କୋଚ୍ରେ ପାଣି ଆସୁନି। ଡଷ୍ଟବିନ୍ ଏଠି, ଅଗ୍ନି ନିର୍ବାପକ ଯନ୍ତ୍ର, ଏଠି ବି ଡଷ୍ଟବିନ୍ ଦେଖନ୍ତୁ। ମୁଁ ଏବେ ଅଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତର ୱାସରୁମ୍ ଭିତରେ। ଦେଖନ୍ତୁ, ଆଗରେ ଗୋଟେ ବଡ଼ ମିରରଟେ ଲାଗିଛି, ଲାଇଟ୍ ମଧ୍ୟ ଲାଗିଛି, ଭଲ ଜଳୁଛି। ଆଉ ବେସିନ୍ ଲୋକମାନେ କ'ଣ କରିଛନ୍ତି ଦେଖନ୍ତୁ, ଦେଖୁଛନ୍ତି ତ ଅବସ୍ଥା କ'ଣ କରିଛନ୍ତି? ନୂଆ କୋଚ୍ ବେସିନ୍ ଇଏ ଦେଖନ୍ତୁ କ'ଣ ଅବସ୍ଥା କରିଛନ୍ତି ଲୋକମାନେ। ପାଣି କାଲି 11ଟା ବେଳୁ ଆସୁନି ଏଇ S3 କୋଚ୍ରେ। ଆଉ ଇଏ ଦେଖନ୍ତୁ ତଳେ, ୟା ଅବସ୍ଥା ବି ଟିକେ ଖରାପ ଅଛି, କାହିଁକିନା ପାଣି ଆସୁନି। ଲୋକମାନେ କ'ଣ ଅବସ୍ଥା କରିଥିବେ ଆପଣମାନେ ଜାଣିପାରୁଥିବ। କାଲି 11ଟା ବେଳୁ S3 କୋଚ୍ରେ ପାଣି ଆସୁନି, କ'ଣ ପାଇଁ ମୁଁ ଜାଣିନାହିଁ। କ'ଣ ପାଇଁ ନୁହେଁ, ପାଣି ହିଁ ନାହିଁ S3 କୋଚ୍ରେ। ଅନ୍ୟ କୋଚ୍ରେ ପାଣି ଅଛି, ଏ କୋଚ୍ରେ ପାଣି ହିଁ ନାହିଁ। ନୂଆ କୋଚ୍ ଯେହେତୁ ଲୋକମାନେ ଆସୁଛନ୍ତି S3 କୋଚ୍କୁ ବାରମ୍ବାର, ଏଇ ୱାସରୁମ୍ ଗୁଡ଼ା ୟୁଜ୍ କରୁଛନ୍ତି, ପାଣି ଆଗେ ସାରି ଦେଇଛନ୍ତି। ଭାଇ, S3 କୋଚ୍ରେ ପାଣି ନାହିଁ, କରିବା କ'ଣ? ଅନ୍ୟ କୋଚ୍ରେ ପାଣି ଯାଇଥାଇକି ଅଛି, S3 କୋଚ୍ରେ ଟୋଟାଲ୍ ବି ପାଣି ନାହିଁ। ସେଥିପାଇଁ ବେସିନ୍ ଫେସିନ୍ ସବୁ ଅଳିଆ ହେଇକି ପଡ଼ିଛି।
497 କିଲୋମିଟର କମ୍ପ୍ଲିଟ୍ କରିକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 4:35ରେ। ଏଠି ଆମ ଟ୍ରେନ୍ ଆସିଛି 4:57, ପାଖାପାଖି 22 ମିନିଟ୍ର ଡିଲେ ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନ ଆସୁ ଆସୁ 22 ମିନିଟ୍ ଡିଲେ ଚଳିବ, ବେଶୀ ବି ଡିଲେ ହେଇନାହିଁ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ତ ମୋର ଭଲ ଥିଲା। ଲାଷ୍ଟ ଟାଇମ୍ କି ଟ୍ରେନ୍ରେ ଟିକେ ପାଣି ସରିଗଲା, ୱାସରୁମ୍ରେ ଟିକେ ଅସୁବିଧା ହେଇଗଲା। ଆଉ ଗୋଟେ କଥା, ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ର ଓଭରଟେକ୍କୁ ମୁଁ କ୍ୟାପଚର୍ କରିପାରିଲିନି। ଏଇ ଦୁଇଟା କଥା ମୋ ସହିତ ଖରାପ ଘଟିଲା ଟ୍ରେନ୍ରେ। ଆଉ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର LHB କୋଚ୍ର ଟ୍ରେନ୍ ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିଦେବେ। ଆଉ ଗୋଟେ କଥା, ହଁ, ରାତିରେ ଟ୍ରେନ୍ ବ୍ଲଗିଂ କରିକି ଦେଖେଇବା ଆପଣଙ୍କୁ ବହୁତ କଷ୍ଟ। ଥରେ ଗଲି ଯାଜପୁର ପରେ ଚାର୍ଜ ବସେଇବା ପାଇଁ, ଭାଇ ଚାର୍ଜ ବସେଇଛି, ବଇଛି ତ ଆଉ ଆଖି ଲାଗିଗଲା, ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ର ଓଭରଟେକ୍ ମିସ୍ ହେଇଗଲା। ତାପରେ ଖୋର୍ଦ୍ଧା ପରେ ମୁଁ ସିଟ୍ ଉପରେ ବଇଛି, ଆଖି ଲାଗିଗଲା, ପୁରୀର ଆରାଇଭାଲ୍ ନେଇପାରିଲିନି। ଏମିତି ରାତିରେ ଟ୍ରେନ୍ ବ୍ଲଗିଂ କରିବା, ରାତିରେ ବ୍ଲଗିଂ କରିକି ଆପଣଙ୍କୁ ଦେଖିବା ବହୁତ କଷ୍ଟକର। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା? ଆଉ ଟ୍ରେନ୍ର କ୍ଲିନ୍ କଥା ଯଦି କହିବି, ଠିକ୍ଠାକ୍ ଅଛି, କୋଚ୍ ଭିତରେ ବି କ୍ଲିନ୍ ଠିକ୍ଠାକ୍ ଅଛି। ଆଉ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ LHB କୋଚ୍ରେ ପରିବର୍ତ୍ତନ ହେଇସାରିଛି। ଆପଣଙ୍କୁ କେମିତି ଲାଗିଲା ଏଇ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ର ଫୁଲ୍ ନାଇଟ୍ ଟ୍ରେନ୍ ଜର୍ଣ୍ଣି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ହଁ, ଆପଣ ଯଦି ଶାଲିମାରରୁ ଆସୁଛନ୍ତି, ତାହେଲେ ଆପଣ ଖାଇବା ସାଙ୍ଗରେ ନେଇକି ଆସିଥିବେ। ଟ୍ରେନ୍ରେ ସେମିତି କିଛି ଖାଇବାକୁ ମିଳିବ ନାହିଁ, ସେମିତି କ'ଣ ଟୋଟାଲ୍ କିଛି ଖାଇବାକୁ ମିଳିବ ନାହିଁ। ଖାଇବା ସାଙ୍ଗରେ ନେଇକି ଆସିଥିବେ, ନହେଲେ ଖାଇକି ଆସିଥିବେ। ମୁଁ ତ ଯାହା ଖାଇଥିଲି ଟିକେ ଲେଟ୍ରେ, ତାପରେ ଆଉ କିଛି ବି ଖାଇନାହିଁ। ଟ୍ରେନ୍ରେ ଚଢ଼ିଲା ପରେ ଆଉ କିଛି ବି ଖାଇନାହିଁ ମୁଁ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ନାହିଁ, ଯାଇକି ମନ୍ଦିର ପାଖରେ ଯାଇକି ଏଣ୍ଡ କରିବା।
ଆରେ ଭାଇ, ଏସବୁ ମନ୍ଦିର ପାଖରେ ନେଇକି ଛାଡ଼ି ପାରିବେନି। ଆମେ ତ ମନ୍ଦିର ପଟ ଅଟୋ ନା, ଆମେ ଯାଉଛୁ ନା। ଯା।
ଟାଇମ୍ ଦେଖିନିଅ, 5:36 ବାଜିଛି। ମୁଁ ଆସି ପହଞ୍ଚାରିଛି ଶ୍ରୀମନ୍ଦିର ସାମ୍ନାରେ। ଶ୍ରୀମନ୍ଦିର ସାମ୍ନାରେ ଆଣିକି ଛାଡ଼ି ଦେଉଛନ୍ତି ଅଟୋବାଲା ସକାଳୁ ସକାଳୁ। ବେଶୀ ବି ପଇସା ନେଉନାହାନ୍ତି। ସେ କହିଲେ ଯାହା ଦେଉଛ ଦିଅ, ମୁଁ 30 ଟଙ୍କାଟେ ଦେଲି, ହେଲା 20 ଟଙ୍କାଟେ। ଦିନ ବେଳା ଆସିଲେ 20 ଟଙ୍କାରେ ସେ ଛାଡ଼ିଦେବେ। ଆହୁରି ବହୁତ ଦୂରରେ, ଆପଣଙ୍କୁ 1 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। ସେ ପୁରା ମନ୍ଦିର ପାଖରେ ଆଣିକି ଛାଡ଼ିଦେଲେ। ଭୋର 5:30 ବେଳର ଦୃଶ୍ୟ କିଛି ଏମିତି ଶ୍ରୀମନ୍ଦିର ପାଖର।